ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ଘରେ ହୋଲିର ଖେଳ ଚାଲିଥିବ ଆଉ ଇନ୍ସପେକ୍ଟର ରୁଦ୍ର ଗୋଟେ ପ୍ଲେଟ୍ରେ ଗୋଲାପୀ କଲରର ହୋଲିର ରଙ୍ଗ ଆଣିକିରି ଜ୍ୟୋତିଙ୍କର ମୁହଁ ଉପରକୁ ପକେଇଦେବେ ଆଉ ଜ୍ୟୋତିଙ୍କର ମୁଣ୍ଡ ସାରା, ଦେହ ସାରା ହୋଲିରେ ଭରି ହେଇଯିବ। ଆଉ ଜ୍ୟୋତି କହିବେ ଯେ ହର ହର ମହାଦେବ, ତମେ ଏ କ'ଣ କରିଦେଲ? ତାପରେ ଇନ୍ସପେକ୍ଟର ରୁଦ୍ର କିଛି ସମୟ ପାଇଁ ଚୁପଚାପ ରହିଯିବେ। ସେତିକି ଭିତରେ ଗୋଟେ ସ୍ତ୍ରୀ ଲୋକ ଆସି କହିବେ ଯେ ଆରେ ମା, ଏମିତି ରାଗୁଛ କାହିଁକି? ଇଏ ହେଉଛି ହୋଲି, ଏଇଟା ହେଉଛି ମହାଦେବଙ୍କର ରଙ୍ଗ। ତାପରେ ଜ୍ୟୋତି ରାଗିକି କହିବେ ଯେ ଆଉ ମନ ଦୁଃଖରେ କହିବେ, ନାଇଁ, ଏମିତି ହେଇପାରିବନି, ଏ ରଙ୍ଗ ମୋ ଦେହରେ ଲାଗିପାରିବନି। ସେ ସ୍ତ୍ରୀ ଲୋକଟା କହିବେ ମଧ୍ୟ, ମା ଲୋ, ତୁ ରାଗେ ନା, ଏଇଟା ବହୁତ ଭଲର ସଂକେତ, ମହାଦେବ ଭଲ ସଂକେତ ଦଉଛନ୍ତି, ଏ ରଙ୍ଗ ଆଉ ଛାଡ଼ିବନି। ତାପରେ ଜ୍ୟୋତି ସେ ସ୍ତ୍ରୀ ଲୋକଙ୍କ କଥା ଶୁଣି କହିବେ, ନାଇଁ ମାଉସୀ, ଏମିତି ହେଇପାରିବନି, ମୋ ଦେହରେ ଆଉ ରଙ୍ଗ କେବେ ବି ଲାଗିପାରିବନି। ଏତିକି ଭିତରେ ମହାଦେବଙ୍କ ମନ୍ଦିରରୁ ଘଣ୍ଟର ସାଉଣ୍ଡ ଶୁଣାଯିବ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ଜ୍ୟୋତିଙ୍କ ଦେହରେ ପୁଣି ଥରେ ରଙ୍ଗ ଲାଗିବାକୁ ଯାଉଛି କି ଫ୍ରେଣ୍ଡସ୍? ଏ ରଙ୍ଗ କିଏ ଲଗେଇବ ଜ୍ୟୋତିଙ୍କୁ? ରଙ୍ଗ କିଏ ଦେବ ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ମହାଦେବ ପୁଣି ଥରେ ଜ୍ୟୋତିଙ୍କୁ କ'ଣ ସଂକେତ ଦଉଛନ୍ତି, ଇଶାରା କ'ଣ ଦଉଛନ୍ତି ଫ୍ରେଣ୍ଡସ୍? ଜ୍ୟୋତିଙ୍କ ଜୀବନ ପୁଣି ଥରେ, ଜ୍ୟୋତିଙ୍କ ହସ ଖୁସିର ଜୀବନ ପୁଣି ଥରେ ଫେରି ଆସିପାରିବ କି ଫ୍ରେଣ୍ଡସ୍? ଏ ହସ ଖୁସିର ଜୀବନ ଜ୍ୟୋତିଙ୍କୁ କିଏ ଦେବ ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।